ବନ୍ଧା ହେଲେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ମାମଲାରେ ବାନ୍ଧିଲା ଏନସିବି ଏବଂ 3 ଦିନର ଜେରା ପରେ ଆଜି ଗିରଫ ହେଲେ ରିୟା। ଥାନାରେ ବେଡରୁମ୍ କଳି, ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଏବେ ବର୍ଷା ଅନୁଭବ ବିବାଦ। ବଜାରକୁ ଆସିଲା କୋଭିଡ ଟିକା ଏବଂ ରୁଷ ଛାଡ଼ିଲା ଏହି ଟିକା। ଭାରତରେ ଖୁବ୍ ଶୀଘ୍ର ପରୀକ୍ଷଣ। ଏଣେ ବଢୁଥିବା ସଂକ୍ରମଣ ଭିତରେ ଆଶା ବଢ଼ାଇଲା ଅକ୍ସଫୋର୍ଡ ଟିକା କୋଭାସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ରାଜ୍ୟରେ ପୁଣି ଦିନକରେ 13 ଜଣଙ୍କ ଜୀବନ ନେଲା ମହାମାରୀ। 3490 ନୂଆ ପଜିଟିଭ ସହିତ ମାଡ଼ି ଚାଲିଛି ସଂକ୍ରମଣ। ଏପଟେ ଆରୋଗ୍ୟ ସଂଖ୍ୟା ଲକ୍ଷେ ଟପିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଲେ ସାବାସୀ। 6 ମାସ ହେଲା ହାତବାନ୍ଧି ବସିଥିବା ପ୍ରବାସୀ ଓଡ଼ିଆଙ୍କୁ ଜୀବିକା ଚିନ୍ତା। ଗୁଜରାଟ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଯିବାକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ଲାଗି ରେଳମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। କାମ ଯୋଗାଇବାରେ ବିଫଳ କହି ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଟ୍ୱିନ୍ ସିଟିରେ 2 ଦିନରେ ଦୁଇଟି ବଡ଼ ଲୁଟ୍। ଉଭୟ ଘଟଣାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଲିଙ୍କ। ଗତକାଲି ଖେଳଣା ବନ୍ଧୁକରେ ନନ୍ଦନବିହାର ଶାଖାରୁ ଲୁଟ୍ ପରେ ଆଜି ଫୁଲନଖରାରେ ମହିଳାଙ୍କଠୁ ଝାମ୍ପି ନେଲେ 5 ଲକ୍ଷ। ପୋଲିସ ହାତ ଖାଲି। ଏବଂ 45 ବର୍ଷ ପରେ ଏଲ୍ଏସିରେ ଫୁଟିଲା ଗୁଳି। ଉତ୍ତେଜନା ସୃଷ୍ଟି ଲାଗି ଉଦ୍ୟମ କରୁଥିବା ନେଇ ପରସ୍ପରକୁ ଦୋଷ ଦେଲେ ବେଜିଂ ଓ ନୂଆଦିଲ୍ଲୀ। ଗୁରୁତ୍ୱପୂର୍ଣ୍ଣ ଶିଖର ଦଖଲ ପାଇଁ ପିଏଲ୍ଏ ଉଦ୍ୟମ ପଣ୍ଡ। ନିୟନ୍ତ୍ରଣରେ ରଖିଛନ୍ତି ଭାରତୀୟ ସୈନ୍ୟ।